ନମସ୍କାର, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିଲେ ଆପଣ ନିଜର ପଟ୍ଟାକୁ ଅନଲାଇନରେ କିପରି ଆପଣ ଆବେଦନ କରିପାରିବେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ନିଜର ଚାଷ ଜମିକୁ ଆପଣ କିପରି ଘରବାରିରେ ପରିଣତ କରିବା ପାଇଁ ଅନଲାଇନରେ ଆବେଦନ କରିପାରିବେ। ତେବେ ଘରବାରି ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଲାଗିଥାଏ, କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଥାଏ ଏବଂ କେତେ ଦିନର ସମୟ ବ୍ୟବଧାନରେ ଆପଣମାନେ ନିଜର ଚାଷ ଜମିକୁ ଘରବାରିରେ ପରିଣତ କରିପାରିବେ, ଅନଲାଇନରେ କ'ଣ ରହିଛି ପୁରା ପ୍ରୋସିଜର, ସବୁକିଛି ଡିଟେଲ୍ସରେ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ପୁରା ଗାଇଡ଼ କରିନେବି ମୁଁ ଏଇ ଭିଡ଼ିଓରେ ଘରବାରି ଆପଣ କିଭଳି ଭାବେ ଅନଲାଇନ୍ ଆବେଦନ କରିପାରିବେ। ତେବେ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ, ମୁଁ ଯେତେବେଳେ ବି କୌଣସି ନୂଆ ନୂଆ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ତେବେ ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା। ତେବେ ଏଥିପାଇଁ ଆପଣ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରର ଗୁଗଲ କ୍ରୋମ୍ ବ୍ରାଉଜରକୁ ଯିବେ। ବ୍ରାଉଜରରେ ଯାଇ ଆପଣମାନେ ସର୍ଚ୍ଚ କରିନେବେ ରେଭିନ୍ୟୁ ଓଡ଼ିଶା। ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଫର୍ଷ୍ଟ ଲିଙ୍କ୍ ଗୋଟେ ଆସିବ, revenue.odisha.gov.in। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଏଇ ୱେବସାଇଟ୍କୁ ପଳେଇ ଆସିବେ, ଯେଉଁ ୱେବସାଇଟ୍ଟି ହେଉଛି Revenue and Disaster Management Department। ଏଇ ୱେବସାଇଟ୍ଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତେବେ ଏଇ ୱେବସାଇଟ୍କୁ ଆସିବା ପରେ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ଏଠି ଆପଣ ତଳକୁ ତଳ ସ୍କ୍ରଲ୍ କରିନେବେ। ଦେନ୍ ଆପଣଙ୍କୁ କ୍ୱିକ୍ ଲିଙ୍କ୍ସ ଅଣ୍ଡରରେ ଅନଲାଇନ୍ ସର୍ଭିସେସ୍ର ଅପସନ୍ ଆସିବ, ତ ତାକୁ ଆପଣ କ୍ଲିକ୍ କରିନେବେ। ଆପଣଙ୍କୁ ଏକ ପପଅପ୍ ମେସେଜ୍ ଆସିବ, ତ ଆପଣ ଓକେ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ଆପଣ ଆଉ ଏକ ପେଜ୍କୁ ରିଡାଇରେକ୍ଟ ହୋଇଯିବେ। ଦେନ୍ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଶୋ କରିବ, land record services, certificate services, registration ଏବଂ ଅଦର ସର୍ଭିସେସ୍। ତ ଆମେ ଏଠି ପ୍ରଥମ ଅପସନ୍ ଚୁଜ୍ କରିବା ଲ୍ୟାଣ୍ଡ ରେକର୍ଡ଼ ସର୍ଭିସେସ୍, ଯେହେତୁ କି ଆମେ ଲ୍ୟାଣ୍ଡ ଅନୁଯାୟୀ କାମ କରିବାକୁ ଯାଉଛନ୍ତି। ତ ଲ୍ୟାଣ୍ଡ ରେକର୍ଡ଼ ସର୍ଭିସେସ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ପାଞ୍ଚଟି ଅପସନ୍ସ ଆସିବ, ଯେମିତିକି mutation, change of land use, partition of land and demarcation or payment of land or e ପାଉତି। ତ ମ୍ୟୁଟେସନ୍ ଅର୍ଥାତ୍ ଜମି ପଟ୍ଟା ଆପଣମାନେ କିପରି ଅନଲାଇନରେ ଆବେଦନ କରିପାରିବେ, ତାହା ଆମେ ଅଲରେଡ଼ି ଭିଡ଼ିଓରେ ଜାଣିସାରିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ମୁଁ I ବଟନରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଠୁ କ୍ଲିକ୍ କରି ଡାଇରେକ୍ଟ ସେ ଭିଡ଼ିଓକୁ ପହଞ୍ଚି ଦେଖିପାରିବେ ମ୍ୟୁଟେସନ୍ ଆପଣମାନେ କିପରି ଅନଲାଇନରେ ଆବେଦନ କରିପାରିବେ। ଆଜି ଆମେ ଜାଣିବା change of land use or conversion of land, ମାନେ ଘରବାରି ଆପଣ କିପରି ଆପ୍ଲାଏ କରିବେ। ତ ଆମେ ସେକେଣ୍ଡ ଅପସନ୍ଟି ଯେଉଁ ଦେଇଛି ଚେଞ୍ଜ ଅଫ୍ ଲ୍ୟାଣ୍ଡ ୟୁଜ୍, ତ ସେଇ ଆମେ ଆପ୍ଲାଏ କରିବାକୁ ଯାଉଛନ୍ତି। ତ ଏଠି ଆପଣଙ୍କୁ ପ୍ରୋସିଜର ଅଣ୍ଡରରେ ଯେଉଁ ସାଇଡ଼୍ରେ ଦିଆଯାଇଛି ପ୍ରୋସିଜର ଇନ୍ PDF, ତ ତାକୁ କ୍ଲିକ୍ କରି ଆପଣମାନେ ଦେଖିପାରିବେ ଆପଣଙ୍କର ଲ୍ୟାଣ୍ଡ କନଭର୍ସନ୍ ପାଇଁ କ'ଣ କ'ଣ ସବୁ ପ୍ରୋସିଜର ରହିଛି। ଏଇ PDFଟାରେ ପୁରା ଡିଟେଲ୍ସ କୁହାଯାଇଛି, ଆପଣ କିପରି ଆପଣଙ୍କର ଲ୍ୟାଣ୍ଡ କନଭର୍ସନ୍କୁ ଅନଲାଇନରେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କୁ ଫି ଷ୍ଟ୍ରକ୍ଚର ଅଛି, ଦେନ୍ ଫି ଷ୍ଟ୍ରକ୍ଚରକୁ କ୍ଲିକ୍ କରି ଆପଣମାନେ ଦେଖିପାରିବେ ଆପଣଙ୍କର ଲ୍ୟାଣ୍ଡ କନଭର୍ସନ୍ ପାଇଁ କେତେ ଟଙ୍କା ଆପଣଙ୍କୁ ଫିସ୍ ଦେବାକୁ ପଡ଼ିଥାଏ। ଏଠି ଆପଣଙ୍କୁ ORTPS time limit ମଧ୍ୟ ଦିଆଯାଇଛି 60 ଡେଜ୍, ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର 60 ଡେଜ୍ ଅଣ୍ଡରରେ ଆପଣଙ୍କର land change of land use ବା କନଭର୍ସନ୍ ଅଫ୍ ଲ୍ୟାଣ୍ଡ ହୋଇପାରିବ ବା ଘରବାରି ପଟ୍ଟା ଆପଣଙ୍କର ହୋଇପାରିବ। ଏଠି ଆପଣଙ୍କୁ ସାଇଡ଼୍ରେ ୱେବସାଇଟ୍ ଯେଉଁ ଦିଆଯାଇଛି odisharevenueservices.nic, ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ସେଇ ୱେବସାଇଟ୍କୁ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିବା ପରେ ଆପଣ ଏଇ ପେଜ୍କୁ ପଳେଇ ଆସିବ। ଏଇ ପେଜ୍ରେ ଆପଣଙ୍କୁ ପୁଣି ଥରେ ଚାରିଟି ଅପସନ୍ ଆସିବ, ଯେମିତିକି apply for mutation, change of, apply for conversion of agricultural land, apply for demarcation, apply for partition of land। ତ ଆମେ ଏବେ ଦ୍ୱିତୀୟ ନମ୍ବରଟାକୁ କ୍ଲିକ୍ କରିନେବା। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଫର୍ମ ନମ୍ବର 25ଟି ଓପନ୍ ହେଇଯିବ। ତ ଏଇ ଫର୍ମଟି ହେଉଛି application for conversion of agricultural land for non agricultural purpose, ମାନେ ଆପଣଙ୍କର ଏଗ୍ରିକଲଚରାଲ ଲ୍ୟାଣ୍ଡକୁ ଆପଣ ନନ୍ ଏଗ୍ରିକଲଚରାଲ ପର୍ପୋଜ୍ରେ ଯେଉଁ ଆପ୍ଲାଏ କରିବାକୁ ହେବ, ତ ଏଇ ଫର୍ମ ନମ୍ବର 25ଟିକୁ ଆପଣ ଫିଲ୍ଅପ୍ କରିବାକୁ ହେବ। ତ ଏଇ ଫର୍ମ ନମ୍ବର 25 କ'ଣ, ଆପଣଙ୍କ ସାମ୍ନାରେ କିଭଳି ଆପଣ ଫିଲ୍ଅପ୍ କରିବେ, ଆସନ୍ତୁ ଜାଣିନେବା। ତେବେ ପ୍ରଥମେ ଏଠି ଆପଣଙ୍କୁ ନେମ୍ ଅଫ୍ ରାୟତ ପଚାରୁଛି। ତ ନେମ୍ ଅଫ୍ ରାୟତ ମାନେ ଆପଣଙ୍କର ଜମି ପଟ୍ଟା ଯାହା ବି ନାମ, ଯାହାଙ୍କ ନାମରେ ଅଛି, ଯେଉଁ ବ୍ୟକ୍ତିଙ୍କ ନାମରେ ଅଛି, ତାଙ୍କ ନେମ୍ଟିକୁ ଏଠି ଦେବାକୁ ପଡ଼ିବ, ଫୁଲ୍ ନେମ୍ଟିକୁ। ତ ତାଙ୍କ ନେମ୍ଟିକୁ ଏଠି ଦେଇନେବା। ଦେନ୍ ଏଠି ଆପଣଙ୍କୁ ଫାଦର୍ସ ଅର୍ ହଜବେଣ୍ଡ ନେମ୍ ପଚାରୁଛି, ତ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଯଦି ଆପଣ ପୁରୁଷଙ୍କ ନେମ୍ ଦେଇଥିବେ, ତେବେ ଏଠି ଫାଦର୍ସ ନେମ୍ ଦେଇନେବେ। ଯଦି ସ୍ତ୍ରୀ ଲୋକଙ୍କ ନେମ୍ ଦେଇଥିବେ, ତ ଏଠି ହଜବେଣ୍ଡ ନେମ୍ ଦେଇନେବେ। ତ ଏଠି ଆମେ ପୁରୁଷ ଲୋକଙ୍କର ନାଁ ଦେଇଛନ୍ତି, ତ ଏଠି ଫାଦର୍ସ ନେମ୍ ଦେଇନେବା। ନେମ୍ ଆଣ୍ଡ ଫାଦର୍ସ ନେମ୍ ଦେଇସାରିବା ପରେ ଏଠି ଆପଣଙ୍କର ଆଡ୍ରେସଟିକୁ ଦେବାକୁ ପଡ଼ିବ। ତ ପ୍ରେଜେଣ୍ଟ ଆଡ୍ରେସଟି ପଚାରୁଛି ଆପଣଙ୍କର, ତ ପ୍ରେଜେଣ୍ଟ ଆଡ୍ରେସଟିକୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେବାକୁ ପଡ଼ିବ। ଯେମିତିକି ଏଠି ଆପଣଙ୍କର ଭିଲେଜ୍ ବା ଟାଉନ୍ ନେମ୍ଟିକୁ ଦେଇନେବାକୁ ପଡ଼ିବ। ତ ଏଠି ଆପଣଙ୍କର ଭିଲେଜ୍ ବା ଟାଉନ୍ ନେମ୍ଟିକୁ ଏଠି ଆପଣ ଦେଇନେବେ। ଦେନ୍ ଏଠି ଆପଣଙ୍କର ଆଡ୍ରେସଟି ଦେବାକୁ ପଡ଼ିବ, ଡିଟେଲ୍ସ ଆଡ୍ରେସଟି, ଯେମିତିକି ଆପଣଙ୍କର at post via police station ଦେବାକୁ ପଡ଼ିବ। ତ ଏଠି ଆପଣ ଦେଇନେବେ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟିକୁ ପୁଟ୍ କରିନେବେ। ଦେନ୍ ଏଠି ଆପଣଙ୍କର ଷ୍ଟେଟ୍ ଅଟୋମେଟିକାଲି ଓଡ଼ିଶା ହେଇଥିବ, ତ ତାକୁ ରହିବାକୁ ଦେବେ। ଏଠି ଆପଣଙ୍କର ପିନ୍କୋଡ଼୍ଟିକୁ ଦେଇନେବେ। ଏଠି ଆପଣଙ୍କର ଇମେଲ୍ ଆଡ୍ରେସଟିକୁ ଦେଇନେବେ। ଦେନ୍ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଦେଇନେବେ, ଯେଉଁ ମୋବାଇଲ୍ ନମ୍ବରକୁ ଆପଣଙ୍କର ମୋବାଇଲ ସବୁ ତହସିଲର ସବୁ ଇନଫର୍ମେସନ୍ଟି ଆସିଯିବ ମେସେଜ୍ ସାହାଯ୍ୟରେ। ଏଠି ଆପଣଙ୍କୁ ପଚାରୁଛି specific purpose for which the land will be utilized after conversion, ମାନେ କନଭର୍ସନ୍, ଲ୍ୟାଣ୍ଡଟି କନଭର୍ସନ୍ ହେବା ପରେ ଆପଣ କେଉଁ ପର୍ପୋଜ୍ ପାଇଁ ଏଇ ଜମିଟିକୁ ବା ଲ୍ୟାଣ୍ଡଟିକୁ ୟୁଜ୍ କରିବାକୁ ଯାଉଛନ୍ତି, ତା ଆପଣଙ୍କର ସ୍ପେସିଫିକ୍ ପର୍ପୋଜ୍, ଲକ୍ଷ୍ୟ କ'ଣ ଆପଣ ଏଠିକି ଦେବାକୁ ପଡ଼ିବ। ଯେମିତିକି ଆମେ ଏଠି ଘର ବାରି ଆପ୍ଲାଏ କରୁଛନ୍ତି, ତ ଆମେ ଅବଭିୟସଲି ଏଠି ଆମେ ଘର କରି ରହିବା ବା ରେସିଡେନ୍ସିଆଲ ପର୍ପୋଜ୍, ତ ଆମେ ଏଠି ଦେଇନେବା for residential purpose. Present address detail ସବୁ ଦେଇସାରିବା ପରେ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ଏଠି ଆପଣଙ୍କୁ ପଚାରୁଛି ପର୍ଟିକୁଲାର୍ସ ଅଫ୍ ଲ୍ୟାଣ୍ଡ, ମାନେ ଲ୍ୟାଣ୍ଡଟି କେଉଁ ଜାଗାରେ ସିଚୁଏଟେଡ୍ ଅଛି ତାର ଡିଟେଲ୍ସ ଦେବାକୁ ପଡ଼ିବ। ଲ୍ୟାଣ୍ଡର ସବୁ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ଯେମିତିକି ପ୍ରଥମେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ପଚାରୁଛି, ମାନେ ଆପଣଙ୍କର ଯେଉଁ ଲ୍ୟାଣ୍ଡଟି ଆପଣ କନଭର୍ସନ୍ କରିବାକୁ ଚାହୁଁଛନ୍ତି, ସେଇ ଲ୍ୟାଣ୍ଡଟି କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି। ଦେନ୍ ଏଠି ଆପଣଙ୍କୁ ତହସିଲ ପଚାରିବ, ତ ସେଇ ଲ୍ୟାଣ୍ଡଟି କେଉଁ ତହସିଲ ଅଣ୍ଡରରେ ଆସୁଛି ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଏଠି ଭିଲେଜ୍ ପଚାରୁଛି, ତ ଲ୍ୟାଣ୍ଡଟି କେଉଁ ଭିଲେଜ୍ ଅଣ୍ଡରରେ ବା କେଉଁ ମୌଜା ଆସୁଛି ତାହା ଆପଣଙ୍କୁ ଚୁଜ୍ କରିବାକୁ ହେବ। ଦେନ୍ ଏଠି ଆପଣଙ୍କୁ ଖାତା ନମ୍ବର ସିଲେକ୍ଟ କରିବାକୁ ହେବ, ତ ଲ୍ୟାଣ୍ଡର କେଉଁ ଖାତା ନମ୍ବରଟିକୁ ଏଠି ଆପଣ ଦେଇନେବେ। ଖାତା ନମ୍ବରଟି ଆପଣଙ୍କର ସିଲେକ୍ଟ କରିସାରିବା ପରେ ଆପଣଙ୍କ ଖାତାରେ ଯେତେକ ବି ପ୍ଲଟ୍ ଥିବ, ସେଇ ପ୍ଲଟ୍ ଗୁଡ଼ିକ ଏଠି ପଳେଇ ଆସିବ। ଯେମିତିକି ଏଠି ଦୁଇଟି ପ୍ଲଟ୍ ଅଛି ସେଇ ଖାତାରେ, ତ ଏଠି ଦୁଇଟି ପ୍ଲଟ୍ ଗୁଡ଼ିକ ଚାଲି ଆସିଲା। ଏଠି ଆପଣଙ୍କୁ ଚୁଜ୍ କରିବାକୁ ହେବ ଆପଣ କେଉଁ ପ୍ଲଟ୍କୁ ଆପଣଙ୍କର ଘର ବାରିରେ କନଭର୍ଟ କରିବାକୁ ଚାହୁଁଛନ୍ତି। ତ ଆମେ କ'ଣ କରିବା? ଏଠି ଆପଣଙ୍କର ଦୁଇଟି ଯାକ ପ୍ଲଟ୍କୁ ଆମେ ଘର ବାରିରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତ ଏଠି ଆମେ ସିଲେକ୍ଟ ଅଲ୍ରେ କ୍ଲିକ୍ କରିନେବା, ଯାହାଫଳରେ କ'ଣ ହେବ, ଦୁଇଟି ଯାକ ପ୍ଲଟ୍ ଅଟୋମେଟିକାଲି ସିଲେକ୍ଟ ହୋଇଯିବ। ଯଦି ଆପଣ କୌଣସି ପର୍ଟିକୁଲାର ନିର୍ଦ୍ଦିଷ୍ଟ ପ୍ଲଟ୍କୁ ହିଁ ଘର ବାରି କରିବାକୁ ଚାହୁଁଛନ୍ତି, ତ ଗୋଟାଏ ପ୍ଲଟ୍କୁ ସିଲେକ୍ଟ କରିବେ, ବାକିଟାକୁ ଅନଟିକ୍ ରହିବାକୁ ଦେବେ। ତ ଆମର ଯିଏ ଆପ୍ଲିକାଣ୍ଟ, ସେ ତାଙ୍କର ଦୁଇଟି ଯାକ ପ୍ଲଟ୍କୁ, ମାନେ ଟୋଟାଲ୍ ଏରିଆଟିକୁ, ତ ସେ ତାଙ୍କର ଟୋଟାଲ୍ ଏରିଆଟିକୁ କନଭର୍ଟ କରିବାକୁ ଚାହୁଁଛନ୍ତି। ତ ଆମେ ଏଠି ସିଲେକ୍ଟ ଅଲ୍ରେ କ୍ଲିକ୍ କରିନେବା, ତ ଅଟୋମେଟିକାଲି ସେଇ ଦୁଇଟି ଯାକ ପ୍ଲଟ୍ ହୋଇଯିବ। ଏଠି ଆପଣଙ୍କୁ ଏକ ଟେବଲ୍ ପଳେଇ ଆସିବ। ଟେବଲ୍ରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ଏଠି ଆପଣଙ୍କର ପ୍ରଥମେ ପ୍ଲଟ୍ ନମ୍ବର ଲେଖାଥିବ, ଟୋଟାଲ୍ ଏରିଆ ଇନ୍ ଏକରରେ କେତିକି ଅଛି ସେଇ ପ୍ଲଟ୍ରେ, ଟୋଟାଲ୍ ଏରିଆ ଇନ୍ ହେକ୍ଟରରେ କେତେ ଅଛି ଲେଖାଥିବ, ବର୍ତ୍ତମାନ ତାର କିସମ କ'ଣ ରହିଛି ଏଠି ଲେଖା ଅଛି। ତ ଦୁଇଟା ଜିନିଷ ଆମକୁ ଏଠି ପଚାରୁଛି, area applied for conversion in acre or area applied for conversion in hectare. ତ ଆପଣମାନେ ଯେଉଁ ପ୍ଲଟ୍ ଗୁଡ଼ିକ ଦେଖୁଛନ୍ତି, ସେଇ ପ୍ଲଟ୍ରେ ଏତିକି ଏରିଆ ଆପଣଙ୍କର ଟୋଟାଲ୍ ଅଛି। ଆପଣ ସେତିକି ମଧ୍ୟରୁ କେତେ ଏରିଆ ଆପଣଙ୍କର ଆପଣ ଲ୍ୟାଣ୍ଡ କନଭର୍ସନ୍ ପାଇଁ ବା ଆପଣ ଘର ବାରି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପୁଟ୍ କରିବାକୁ ହେବ। ତ ଆମେ ଯେମିତିକି ଏଠି ଆମର ଟୋଟାଲ୍ ଏରିଆ ଯାହା ଅଛି, ଆମେ ସେଇ ଏରିଆକୁ ହିଁ ଆମର ଘର ବାରିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଆମେ କିଛି ଚେଞ୍ଜ ନ କରି ଯାହା ଅଛି ଏଠି ଆମେ ସେମ୍ ରହିବାକୁ ଦେଇନେବା। ତ ଅଟୋମେଟିକାଲି ଆପଣ ଏକରରେ ଯାହା ଅଛି ପୁଟ୍ କରିଦେଲା ପରେ ସେ ହେକ୍ଟରରେ ଅଟୋମେଟିକାଲି କନଭର୍ଟ ହୋଇଯିବ। ତ ଆପଣଙ୍କୁ କିଛି ପୁଟ୍ କରିବାକୁ ହେବ ନାହିଁ। ସେଇଭଳି ଦ୍ୱିତୀୟ ପ୍ଲଟ୍ରେ ମଧ୍ୟ ଆପଣଙ୍କର ଯାହା ଅଛି ଆପଣ ତାହା ଦେଇନେବେ, ତ ଅଟୋମେଟିକାଲି ସେ ଆପଣଙ୍କର ହେକ୍ଟରରେ କନଭର୍ଟ ହୋଇଯିବ। ତ ନେକ୍ସଟ ଆପଣଙ୍କୁ ଟେବଲ୍ଟି ଆପଣଙ୍କର ଫିଲ୍ଅପ୍ ହୋଇଯିବ। ଦ୍ୱିତୀୟରେ ଆପଣଙ୍କର classification and status as per current ROR, ତ ଆପଣଙ୍କର ରୟତି ଥିବ, ଅଟୋମେଟିକ୍ ତାହା ରହିବାକୁ ଦେବେ। ନେକ୍ସଟ ଆପଣଙ୍କୁ ଏଠି ପଚାରୁଛି whether the land is situated in any area within 0.5 kilometer on either side of national highway or 0.25 kilometer on either side of state highway. ମାନେ ସେଠି ଆପଣଙ୍କୁ ପଚାରୁଛି ଆପଣଙ୍କର ଜାତୀୟ ରାଜପଥରୁ 500 ମିଟର ଦୂରରେ ବା ଆପଣଙ୍କର ଷ୍ଟେଟ୍ ରାଜ୍ୟ ରାଜପଥରୁ 250 ମିଟର ଦୂରରେ ଆପଣଙ୍କର ଲ୍ୟାଣ୍ଡଟି ସିଚୁଏଟେଡ଼ ଅଛି କି? ଯଦି ଆପଣଙ୍କର ଏଇଭଳି ସିଚୁଏସନ୍ରେ ଆପଣଙ୍କର ଲ୍ୟାଣ୍ଡଟି ଥିବ, ତେବେ ଏଠି ଆପଣ ୟେସ୍ କରିନେବେ। ଯଦି ଆପଣଙ୍କର ଲ୍ୟାଣ୍ଡଟି ଅନ୍ୟ କୌଣସି ଜାଗାରେ ଥିବ, ଆପଣଙ୍କର ଷ୍ଟେଟ୍ ହାଇୱେ ବା ନ୍ୟାସନାଲ୍ ହାଇୱେରୁ ଦୂରରେ ଥିବ, ତ ଏଠି ଆପଣ ନୋରେ ରହିବାକୁ ଦେବେ। ଦେନ୍ ଏଠି ଆପଣଙ୍କୁ ପଚାରିଲା ସିଚୁଏସନ୍ ଅଫ୍ ଲ୍ୟାଣ୍ଡ, ମାନେ ଆପଣଙ୍କର ଯେଉଁ ଲ୍ୟାଣ୍ଡଟି ସେ କେଉଁ ସିଚୁଏସନ୍ରେ ରହିଛି। ତ ଯେମିତିକି municipality, corporation, municipality, NAC, developing area ବା ରୁରାଲ୍ ଏରିଆ। ତ ଆପଣ ଏଠି ଆପଣଙ୍କର ନିଜର ଅନୁଯାୟୀ ଚୁଜ୍ କରିନେବେ। ତ ଆମର ଯିଏ ଆପ୍ଲିକାଣ୍ଟ, ସେ ତାଙ୍କର ଜମିଟି ରୁରାଲ୍ ଏରିଆ ମାନେ ଗ୍ରାମାଞ୍ଚଳରେ ଅଛି, ତ ଆମେ ଏଠି ରୁରାଲ୍ ଏରିଆରେ ସିଲେକ୍ଟ କରିନେବା। ନେକ୍ସଟ ଏଠି ଆପଣଙ୍କୁ ପଚାରୁଛି the land is intend to be used or already used for non agricultural purpose. ମାନେ ଆପଣଙ୍କୁ ପଚାରୁଛି ଲ୍ୟାଣ୍ଡଟି ଆପଣଙ୍କର ଅଲରେଡ଼ି ୟୁଜ୍ ହେଇଗଲାଣି ନା ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି।
ତ ଆମର ଯିଏ ଆପ୍ଲିକାଣ୍ଟ, ସେ ଅଲରେଡ଼ି ଘରରେ ପରିଣତ କରି ଘରେ ବସବାସ କରୁଛନ୍ତି। ସେ ଅଲରେଡ଼ି ଜମିଟି ଘରରେ ପରିଣତ ହୋଇସାରିଛି। ତ ଆମେ ଏଠି କ'ଣ କରିବା? ଅଲରେଡ଼ି ୟୁଜ୍ରେ ସିଲେକ୍ଟ କରିନେବା। ଯଦି ଆପଣଙ୍କର ଜମିଟି ଜମି ହେଇ ରହିଥିବ, ଆପଣ ସେଠି କୌଣସି ଘର ନିର୍ମାଣ ହୋଇନଥିବ, ତ ଏଠି ଆପଣ ଇଣ୍ଟେଣ୍ଡ ଟୁ ବି ୟୁଜ୍ଡ କରିବେ। ଯଦି ଆପଣ ଇଣ୍ଟେଣ୍ଡ ଟୁ ବି ୟୁଜ୍ଡ କରିବେ, ତ ଆପଣଙ୍କୁ ପଚାରିବ ଫ୍ରମ୍ ଡେଟ୍, ମାନେ ଆପଣ କେବେଠାରୁ ଆପଣଙ୍କର ଜମିକୁ ଘରରେ ପରିଣତ କରିବାକୁ ଚାହୁଁଛନ୍ତି। ବା ଯଦି ଆପଣ ଅଲରେଡ଼ି ୟୁଜ୍ଡ ମଧ୍ୟ କରିବେ, ତେବେ ଆପଣଙ୍କୁ ପଚାରିବ ଆପଣ କେବେଠାରୁ ସେ ଜମିଟିକୁ ୟୁଜ୍ କଲେଣି। ଏଠି ଆପଣ ଫ୍ରମ୍ ଡେଟ୍ରେ ଆପଣ ଯେବେଠାରୁ ସେ ଜମିଟିକୁ ଘରରେ ପରିଣତ କଲେଣି, ସେଇ ଡେଟ୍କୁ ଏଠି ଆପଣ ଦେଇନେବେ। ନେକ୍ସଟ ଏଠି ଆପଣଙ୍କୁ ପଚାରୁଛି ସୋର୍ସ ଅଫ୍ ଓନରସିପ୍, ମାନେ ଆପଣ ଜମିଟିଙ୍କର ଓନରସିପ୍ କେମିତି ଆପଣଙ୍କ ପାଖରେ ଅଛି। ଯେମିତିକି ଆପଣ ପରଚେଜ୍ କରିଥିଲେ ନା ଗିଫ୍ଟ ଆକାରରେ ଆପଣଙ୍କୁ ମିଳିଥିଲା, ନା ଆପଣଙ୍କର ଇନହେରିଟେନ୍ସ, ଆପଣଙ୍କର ପୂର୍ବଜମାନଙ୍କ ଠାରୁ ମିଳିଥିଲା, ନା ଆପଣ ଲିଜ୍ ନେଇଛନ୍ତି, ନା ଅଦର। ତ ଆମର ଯିଏ ଆପ୍ଲିକାଣ୍ଟ, ସେ ଜମିଟିକୁ ପରଚେଜ୍ କରିଛନ୍ତି। ତ ଆମେ ଏଠି ପରଚେଜ୍ରେ ସିଲେକ୍ଟ କରିନେବା। ଏଠି ଆପଣଙ୍କୁ ପଚାରୁଛି approximate market value of the land, ମାନେ ଜମିର ମାର୍କେଟ ଭ୍ୟାଲୁ କ'ଣ ରହିଛି, ଏଠି ଆପଣଙ୍କୁ ପୁଟ୍ କରିବାକୁ ହେବ। ତ ଏଠି ଆପଣ ଆପଣଙ୍କର ମାର୍କେଟ ଭ୍ୟାଲୁ କ'ଣ ରହିଛି ଆପଣ ଦେବାକୁ ପଡ଼ିବ। ଏଠି ଆମେ ପୁଟ୍ କରିନେବା ମାର୍କେଟ ଭ୍ୟାଲୁ କ'ଣ ରହିଛି। ନେକ୍ସଟ ଏଠି ଆପଣଙ୍କୁ ପଚାରୁଛି, "Do you want exemption from payment of conversion fees as per any state government policy?" ତ ଏଠି ଆପଣ ୟେସ୍ କରିବେ ନାହିଁ, ନୋ କରିନେବେ। ତ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କର ପାଖରେ ଯେଉଁ ଟିକ୍ ବକ୍ସଟି ଅଛି, ତା ଉପରେ ଟିକ୍ କରିନେବେ। ଦେନ୍ ଆପଣ ଏଇ ବକ୍ସକୁ ଟିକ୍ କରିନେବେ। ଏଠି ଯେଉଁ କ୍ୟାପଚାଟି ଦେଇଛି, ସେ କ୍ୟାପଚାଟି ଦେଇ ଆପଣ ସବମିଟ୍ କରିନେବେ। କ୍ୟାପଚାଟି ଭରି ସାରିବା ପରେ ଆପଣ ପୁଣି ଥରେ ଭେରିଫାଇ କରିନେବେ ଆପଣଙ୍କର ଡିଟେଲ୍ସ ସବୁ କିଛି ଠିକ୍ ଅଛି କି ନାହିଁ। ଯଦି କିଛି ଭୁଲ ଥିବ, ତେବେ ଆପଣ ସଂଶୋଧନ କରିନେବେ। ଯଦି ସବୁ କିଛି ଠିକ୍ ଥାଏ, ଏଠି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ମେସେଜ୍ ଆସିଯିବ, "ଆପ୍ଲିକେସନ୍ ସେଭ୍ଡ ସକ୍ସେସଫୁଲି"। ତ ଆପଣ ଓକେରେ କ୍ଲିକ୍ କରିନେବେ। ଏଠି ଆପଣଙ୍କ ସାମ୍ନାରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଚାଲି ଆସିବ, ଯେଉଁଟାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଲେଖାଥିବ, ଆପ୍ଲିକେସନ୍ ନେମ୍ ଲେଖାଥିବ, ଆପଣଙ୍କର ଲ୍ୟାଣ୍ଡ ସ୍କେଡ୍ୟୁଲ୍ ମଧ୍ୟ ଲେଖାଥିବ, ଆପଣଙ୍କର ପ୍ଲଟ୍ ଏବଂ ଆପଣଙ୍କର କିସମ, ଏରିଆ, ସବୁକିଛି ଡିଟେଲ୍ସ ଥିବ। ତ ଆପଣ ଏହି ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିନେବେ ବା ଆପଣ ସେଭ୍ ଏଜ୍ PDF ମଧ୍ୟ କରି ଆପଣ PDFଟିକୁ ସେଭ୍ କରିପାରିବେ। PDFଟି ସେଭ୍ ହୋଇସାରିବା ପରେ ଏଠି ଆପଣ ବ୍ୟାକ୍ ବଟନ୍ରେ କ୍ଲିକ୍ କରି ବ୍ୟାକ୍ ହୋଇଯିବେ। ତ ଏଠି ଆପଣ ତଳକୁ ତଳ ସ୍କ୍ରଲ୍ କରିନେବେ। ଏଠି ପେମେଣ୍ଟ ଡିଟେଲ୍ସରେ ଆପଣମାନେ ଦେଖିପାରିବେ କେତେ ଟଙ୍କା ଆପଣଙ୍କୁ ଲ୍ୟାଣ୍ଡ କନଭର୍ସନ୍ ପାଇଁ ପେ କରିବାକୁ ହେବ। ଯେମିତିକି ଆପ୍ଲିକେସନ୍ ଫିସ୍ ବାବଦକୁ ଆପଣଙ୍କୁ ଏତିକି ଟଙ୍କା ଦେବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ ଫର୍ ROR ପାଇଁ ଆପଣଙ୍କୁ 40 ଟଙ୍କା ପେ କରିବାକୁ ହେବ। ଏଇଭଳି ଭାବେ ଟୋଟାଲ୍ ଆପଣଙ୍କୁ ₹190 ପେ କରିବାକୁ ହେବ, ଯଦି ଆପଣ ଘର ବାରି ଆପ୍ଲାଏ କରୁଛନ୍ତି ଆପ୍ଲିକେସନ୍ ଫି ବାବଦକୁ। ତ ଏଠି ଆମେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବା। ଦେନ୍ ଅଟୋମେଟିକାଲି ସେ ଚାଲାନ ୱେବସାଇଟ୍କୁ ରିଡାଇରେକ୍ଟ ହୋଇଯିବ। ଏଠି ଆପଣ ତଳକୁ ତଳ ସ୍କ୍ରଲ୍ କରିନେବେ। ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ସ ଆସିବ, ଯେମିତିକି SBI e pay, debit card, net banking। ତ ଆମେ ବର୍ତ୍ତମାନ SBI ଇ ପେ ମାଧ୍ୟମରେ ପେମେଣ୍ଟ କରିନେବା। SBI ଇ ପେରେ କ୍ଲିକ୍ କରିବା ପରେ ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସକୁ ଟିକ୍ କରି ଏଠି ଥିବା କ୍ୟାପଚାଟିକୁ ଦେଇନେବେ ଏବଂ ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ନିଜର ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ କରିନେବେ। ପେମେଣ୍ଟଟି ସକ୍ସେସଫୁଲ୍ ହୋଇସାରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଭାବେ ଏକ ପେମେଣ୍ଟ ରିସିପ୍ଟ ଚାଲି ଆସିବ। ତ ଏଇ ପେମେଣ୍ଟ ରିସିପ୍ଟକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଏଠି ଆପଣ ଦେଖିପାରୁଥିବେ, ଏଇ PDFରେ ଆପଣଙ୍କର ଏଣ୍ଟାୟାର ଆମାଉଣ୍ଟ ଡିଟେଲ୍ସ ସବୁକିଛି ପଳେଇ ଆସିବ। ତ ଏଇ ରିସିପ୍ଟଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନେବେ, ନଚେତ୍ ସେଭ୍ ଆଜ୍ PDFରେ କ୍ଲିକ୍ କରି ଆପଣ ସେଭ୍ PDFଟିକୁ ସେଭ୍ ମଧ୍ୟ କରିପାରିବେ। ତେବେ ଏ ଥିଲା ଆପଣମାନେ କିଭଳି ଭାବେ ଘର ବାରି ପାଇଁ ଅନଲାଇନରେ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓରେ ଯଦି ଆପଣଙ୍କର କିଛି ଡାଉଟ୍ ଏପର୍ଯ୍ୟନ୍ତ ରହିଛି, ତେବେ ତଳେ କମେଣ୍ଟ କରନ୍ତୁ। ମୁଁ ନିହାତି ରୂପେ ଆପଣମାନଙ୍କର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ନେକ୍ସଟ ଭିଡ଼ିଓରେ ଆମେମାନେ ଜାଣିବା ଆପଣମାନେ ଘର ବାରିର ଷ୍ଟାଟସ୍କୁ କିଭଳି ଭାବେ ଆପଣ ଅନଲାଇନରେ ଚେକ୍ କରିପାରିବେ ଏବଂ ତା ସହିତ ଏହା ମଧ୍ୟ ଜାଣିବା ଏହାର ନେକ୍ସଟ ପ୍ରୋସିଜର୍ ସବୁ କ'ଣ ରହୁଛି, ଆପଣମାନଙ୍କର କେତେ ଦିନ ସମୟରେ ଆପଣଙ୍କର ଏକ୍ଜାକ୍ଟଲି ଆପଣଙ୍କର ଘର ବାରି ହେଇପାରିବ ଏବଂ ଆପଣଙ୍କୁ ପ୍ରିମିୟମ୍ କେମିତି ଆପଣ ଭରିବେ, ସବୁକିଛି ଆପଣ ନେକ୍ସଟ ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ପୁଣି ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।